ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜିରୋଇଲୋ ଭିଟାମାଟି ସୁରକ୍ଷା ସମିତି ପକ୍ଷରୁ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ନିର୍ମାଣକୁ ବିରୋଧ କରି 24 ଦିନ ଧରି ଗଣଧାରଣାରେ ବସିଛନ୍ତି। ଜିରାଇଲୋ ପଞ୍ଚାୟତ କାର୍ଯ୍ୟାଳୟ ଓ ଜିରାଇଲୋ ନମୌଚି ହାଇସ୍କୁଲ ଫାଟକ ସମ୍ମୁଖରେ ଆନ୍ଦୋଳନ ଚାଲିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଚିନ୍ତାଜନକ ବିଷୟ ହୋଇଛି। ଦୀର୍ଘ ଦିନର ନୀରବତା ପରେ ପ୍ରଶାସନ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ନେତୃତ୍ୱରେ ବିଡିଓ କୈଳାସ ଚନ୍ଦ୍ର ବେହେରା, ତହସିଲଦାର ଚିତ୍ତରଞ୍ଜନ ମହାନ୍ତି, ଇଡିକୋ ସିଜିଏମ୍ ରବୀନ୍ଦ୍ର ମହାପାତ୍ର, ଏସ୍ଡିପିଓ ଦୀପକ ରଞ୍ଜନ ଜେନା, ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ, ସ୍ଥାନୀୟ ସରପଞ୍ଚ ଯଶୋବନ୍ତ ନାରାୟଣ ଦାସ ଉପସ୍ଥିତିରେ ଧାରଣାସ୍ଥଳରେ ଜନଶୁଣାଣି ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସମାଧାନ କରିବାରେ ବିଫଳ ହୋଇ ଫେରିଛନ୍ତି। ଏରସମା ବ୍ଲକ ଜିରୋଇଲୋ ପଞ୍ଚାୟତର କିଲୋ ରାଜସ୍ୱ ଗ୍ରାମର ସୀମାରେ ପ୍ରସ୍ତାବିତ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ଏକର ଏକର 72 ଡିସିମିଲ ଜମି ଉପରେ 3 କୋଟି 54 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ପାଇଁ ପ୍ରସ୍ତାବ ରଖିଛି। ପ୍ରୋସେସିଂ ପ୍ଲାଣ୍ଟ ହେଲେ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବା ସହ ପୂତିଗନ୍ଧମୟ ପରିବେଶ, ଗାଁ, ବିଦ୍ୟାଳୟ ଓ ସ୍ଥାନୀୟ ଲୋକମାନେ ପ୍ରଭାବିତ ହେବେ। ଏପରି ସ୍ଥଳେ ରାଜ୍ୟ ପ୍ରଦୂଷଣ ବୋର୍ଡ ଅଧିକାରୀ ସ୍ଥିତି ଅନୁଧ୍ୟାନ କରି ପ୍ରକଳ୍ପ ହେବା ପାଇଁ ଜନମତ ଆବଶ୍ୟକତା ରହିବା କଥା। ହେଲେ କୌଣସି ଜନମତ ନ ନିଆଯାଇ ଏକ ଠିକାଦାରକୁ ନିର୍ମାଣ କରିବା ପାଇଁ ଦିଆଯାଇଛି।
ମହିଳାମାନଙ୍କ ଯୋଗୁଁ ସବୁ ଜାଗାରେ ଆନ୍ଦୋଳନ ସଫଳ ହୁଏ। ଯୋଉଠି ମହିଳାମାନେ ଆଗରେ ଥାଆନ୍ତି, ସେଠି ଆନ୍ଦୋଳନ ନିଶ୍ଚିନ୍ତ ସଫଳ ହେବ। ଏବଂ ଉତ୍କଳ ମହିଳା ସମିତି ତରଫରୁ ମୁଁ କହି ରଖିବାକୁ ଚାହିଁବୁ, ଯେତେ ଦିନ ପର୍ଯ୍ୟନ୍ତ ଏଠି ଚିଙ୍ଗୁଡ଼ି ପ୍ରକଳ୍ପ ନ ଉଠିଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଆମ କୁଜଙ୍ଗ, ଖାଲି କୁଜଙ୍ଗ ନୁହଁ, ଜଗତସିଂହପୁର ଜିଲ୍ଲାର ଉତ୍କଳ ମହିଳା ସମିତି ଆନ୍ଦୋଳନକୁ ସମର୍ଥନ କରିବା ସହିତ ସାରା ରାଜ୍ୟର ଉତ୍କଳ ମହିଳା ସମିତି ଆନ୍ଦୋଳନ ପଡ଼ି ରହିବ।
ଠିକାଦାର ସବୁ ନିୟମକୁ ଜଳାଞ୍ଜଳି ଦେଇ ସ୍ଥାନୀୟ ପ୍ରଶାସନ ବଳପୂର୍ବକ ପ୍ରକଳ୍ପ ନିର୍ମାଣ ଉଦ୍ୟମ କରିବା ସହ ଲୋକଙ୍କ ଉପରେ ଜୁଲୁମ କରୁଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଏହି ଆନ୍ଦୋଳନରେ ରାଜ୍ୟ ବିଜେପି ସଭାପତି ଭୁବନ ମୋହନ ଜେନା, ବାଲିକୁଦା ଏରସମା ବିଜେପି ନେତା ଶିବବ୍ରତ ଦାସ, ବ୍ଲକ ନେତା ନୃସିଂହ ସାହୁ, ଭିଟାମାଟି ସୁରକ୍ଷା ସମିତି ସଭାପତି ଅଭିଜିତ ସାହୁ, ରାଜ୍ୟ ମହିଳା ସମିତିଠାରୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ନେତା ମାନେ ଯୋଗଦେଇ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏଥିରେ ଉତ୍ସାହିତ ହୋଇ ଆନ୍ଦୋଳନ ଧୀରେ ଧୀରେ କାୟା ବିସ୍ତାର କରୁଛି। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍।